ଓଡ଼ିଶା ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ପରିସରରେ ଅଖଣ୍ଡ ଭାରତ କେଶରୀୟ ହିନ୍ଦୁ ପରିଷଦ ଓଡ଼ିଶା ପ୍ରଦେଶର ଏକ ରାଜ୍ୟସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଅନୁଷ୍ଠାନର ସଂସ୍ଥାପକ ଟିଟନ ସାହୁ, ମାର୍ଗଦର୍ଶକ ରବୀନ୍ଦ୍ର ଶତପଥୀ, ଉପସଭାପତି ସର୍ବେଶ୍ୱର ବେଉରା, ସାଧାରଣ ସମ୍ପାଦକ ନିଗମାନନ୍ଦ ଜେନା, ମୁଖ୍ୟ ସଂଗଠକ ରାକେଶ କୁମାର ନନ୍ଦ, ଜାତୀୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ଶୁଭ୍ରା ମହାନ୍ତି, ରାଜ୍ୟ ପ୍ରବକ୍ତା ସୁମନ୍ତ କୁମାର ନାୟକ, ରାଜ୍ୟ ଯୁବ ବାହିନୀ ସଭାପତି ପ୍ରଭାତ କୁମାର ସାମଲ, ରାଜ୍ୟ ମହିଳା ମୋର୍ଚ୍ଚା ମିଡ଼ିଆ ପ୍ରଭାରୀ ଅର୍ଚ୍ଚନା ମହାନ୍ତି, ସମ୍ପାଦିକା ରାଜ୍ୟ ମହିଳା ମୋର୍ଚ୍ଚା ଗୀତାଞ୍ଜଳି ନାୟକ ପ୍ରମୁଖ ଯୋଗଦେଇ ହିନ୍ଦୁ ସମାଜର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ଅତିଥି, ସାମାଜିକ କର୍ମୀ ଏବଂ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଭାତ କୁମାର ସାମଲ, ମୁଁ ହିନ୍ଦୁ ବାହିନୀର ଯୁବ ସଭାପତି। ଆମର ହିନ୍ଦୁ ତ ଏବେ ବହୁତ ସଙ୍କଟରେ ଅଛନ୍ତି, ଦେଖୁଛନ୍ତି ଆପଣ, ଜୋରନ୍ଦା ମନ୍ଦିର ଭାଙ୍ଗିଦେଲେ, ଏମିତି ବହୁତ କିଛି ଅଛି। ଏବେ ଗୋ ଚାଲାଣ ବହୁତ ଜୋରସୋରରେ ଚାଲିଲାଣି। ଏବେ ଏଇ ପ୍ରତିକାର ପାଇଁ ଆମେ ଟିକେ ଗୋଟେ ବୈଠକ କରିଥିଲୁ ରାଜ୍ୟସ୍ତରୀୟ।
ଆଗାମୀ ଦିନରେ ଆପଣଙ୍କର କି ପ୍ରକାର ସବୁ ଯୋଜନା ରହିବ?
ଆଗାମୀ ଦିନରେ ଗୋ ଚାଲାଣ କେମିତି ବନ୍ଦ ହେବ, ଗୋ ସୁରକ୍ଷା କେମିତି ଆମେ କରିପାରିବୁ, ସେଇ ଉପରେ ଧ୍ୟାନ ଦେବୁ।
ଆଜି ସେକ୍ରେଟାରୀ ହିସାବରେ ଜଏନ୍ କରିଛି ଏଠି ଆଉ ବହୁତ ଖୁସି ଅଛି ଆଜ୍ଞା। ଅନେକ ହିନ୍ଦୁ ସଂଗଠନ ଆଜି ସବୁଆଡ଼େ ମୁଣ୍ଡ ଟେକିଛନ୍ତି ଆଉ ସେମାନଙ୍କର ଗୋଟେ ଆଉ ଗୋଟେ ଉଦ୍ଦେଶ୍ୟ, ସାରା ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା। ପ୍ରକୃତରେ ମୁଁ ଆଜି ଶୁଭ୍ରା ମହାନ୍ତି ଆଜି ଗୋଟେ ନେତ୍ରୀ ହିସାବରେ କିମ୍ବା ଗୋଟେ ସୋସିଆଲ ୱାର୍କର ହିସାବରେ ଆସିନି। ଆଜି ମୁଁ ଆସିଛି ଅନେକ ହିନ୍ଦୁ ଭାଇ ଭଉଣୀମାନଙ୍କର ଗୋଟେ ଭଉଣୀ ହେଇକି ଆସିଛି। ମୋର ଉଦ୍ଦେଶ୍ୟ ଗୋଟେ ଯେ ସବୁ ହିନ୍ଦୁ ସଂଗଠନ ମାନେ ଏକଜୁଟ ହୁଅନ୍ତୁ, ସମସ୍ତେ ଗୋଟେ ଆଉ ଗୋଟେ ନାରା, ତାଙ୍କର ଯାହା ଲକ୍ଷ୍ୟ ଅଛି ଯେ ପୁରା ସାରା ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା।
ହିନ୍ଦୁ ପରିଷଦ ଓଡ଼ିଶା ପ୍ରଦେଶର ମାର୍ଗଦର୍ଶକ ଶ୍ରୀ ରବୀନ୍ଦ୍ର କୁମାର ଶତପଥୀ। ଏକ ଅଖଣ୍ଡ ଭାରତ ହିନ୍ଦୁ ରାଷ୍ଟ୍ର ଗଠନ ହେବା ନିମନ୍ତେ ଆମର ମୁଖ୍ୟ ଆଭିମୁଖ୍ୟ ଥିଲା ଏବଂ ହିନ୍ଦୁ ଧର୍ମକୁ କିଭଳି ଆଗକୁ ପ୍ରସାର ପ୍ରଚାର ହେବ, ସେଥିପାଇଁ ଆମେ ଗ୍ରାସରୁଟ୍ ସ୍ତରରୁ, ଦଳ ସ୍ତରରୁ ଆମେ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ସଂଗଠିତ ହେବା ପାଇଁ ଆମେ ଆଜି ଡାକରା ଦେଇଥିଲୁ।